ମୋ ନାଁ ମନୋଜ କୁମାର ପାତ୍ର, ମୁଁ କଳା କଳାକାରର ସଭାପତି ଅଛି, ଯିଏକି ପୁଷ୍ପୁନି ଆରେଞ୍ଜମେଣ୍ଟ କରୁଛୁ।
ସାର୍, ଏ ଯେଉଁ ପୁଷ୍ପୁନି କାର୍ଯ୍ୟକ୍ରମ ଆପଣଙ୍କର କେବେଠୁ କେବେ ପର୍ଯ୍ୟନ୍ତ ହେବ, କ'ଣ କ'ଣ ସବୁ ମୁଖ୍ୟ ଆଟ୍ରାକ୍ସନ୍ ରହିବ ଏ ବର୍ଷ?
ଏ ବର୍ଷ ଆମର 13 ତାରିଖରୁ ଆରମ୍ଭ ହେଉଛି ପୁଷ୍ପୁନି ମହୋତ୍ସବ, 20 ତାରିଖରେ ସମାପ୍ତ ହେଉଛି। ଆଉ 13 ତାରିଖରେ ଆମର ରହିବ କାର୍ନିଭାଲଟା, ଯେଉଁଟାକି ଛେରଛେରା ବୋଲି କୁହନ୍ତି ଆମର ଲୋକାଲ ଭାଷାରେ, ଛେରଛେରା ଆଉ ପାନିଆ ଜୁନିଆ ହେବ। ମେନ୍ ରୋଡ଼ରେ ଆମର ବାଙ୍କମଠଠୁ ଆରମ୍ଭ ହେବ, ରୋଜାନଗର ହେଇକରି ଆମର ବୈଶାଖ ସ୍କୁଲ ଗ୍ରାଉଣ୍ଡରେ ପହଞ୍ଚିବ ଶୋଭାଯାତ୍ରାଟା। ଆଉ ତାପରେ ଏଇ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି, ଆମେ ତ ଆଦିବାସୀ ପରମ୍ପରାର ଆଦିବାସୀ ଦଳଙ୍କର ଆମର ଯେଉଁ କଳା ଦେଖାହେଉଛି, କାହାର ଡ୍ୟାନ୍ସ ଦେଖାହେଉଛି, କାହାର ନାଟ ଦେଖାହେଉଛି, କାହାର ନାଟକ ଦେଖାହେଉଛି, ଏସବୁ ଉପରେ ଧ୍ୟାନ ଦିଆହେଇଛି। ଏ ବର୍ଷର ମୁଖ୍ୟ ଆକର୍ଷଣ ରହିବ ଯେଉଁ ଆମର ଷ୍ଟାର ମାନେ ଆସୁଛନ୍ତି, ତାଙ୍କର ମୁଖ୍ୟ ଆକର୍ଷଣ ରହିବ। ଅସୀମା ପଣ୍ଡା ଆସୁଛନ୍ତି, ଆମର ସିଦ୍ଧାନ୍ତ ମହାପାତ୍ର ଆସୁଛନ୍ତି, ଅନୁରାଧା ପାଣିଗ୍ରାହୀ ଆସୁଛନ୍ତି, ଆଉ ବର୍ଣ୍ଣାଳୀ ହୋତା ଆସୁଛନ୍ତି, ତା ସହିତ ଆମର ପାମେଲା ଜେନ୍ ବି ଆସୁଛନ୍ତି, ଯିଏକି ବଲିଉଡ଼ ଆଣ୍ଡ ଅଲିଉଡ଼ ସିଙ୍ଗର। ଏମିତି ସବୁ କାର୍ଯ୍ୟକ୍ରମ ରଖାହେଇଛି। ତା ସହିତ ବିଭିନ୍ନ ଡିଗ୍ନିଟାରିସ୍ ଯେଉଁମାନେ ଆମର ଜିଲ୍ଲା କିମ୍ବା ଅବିଭାଜିତ କୋରାପୁଟ ଜିଲ୍ଲାର ଯେଉଁ ଡିଗ୍ନିଟାରିସ୍ ଅଛନ୍ତି, ସେମାନେ ବି ଏଥିରେ ଯୋଗ ଦେବାକୁ ସମ୍ମତି ପ୍ରକାଶ କରିଛନ୍ତି। ଆଉ ଏଥିରେ ରହିବ ସବୁଠୁ ମୁଖ୍ୟ ଆକର୍ଷଣ ରହିବ ଆମର ଯେଉଁ ବଜାର, ଯେଉଁଟା ଷ୍ଟଲ୍ ଯାକ ଅଛି, ଯେଉଁ ବିଭିନ୍ନ ପ୍ରକାର ବାଣିଜ୍ୟିକ ଷ୍ଟଲ୍, ପଲ୍ଲୀଶ୍ରୀ ମେଳା ରହିବ, ତା ସହିତ ହସ୍ତଶିଳ୍ପ ବି ରହିବ।
ପଲ୍ଲୀଶ୍ରୀ ମେଳା
ଆଉ ମାନନୀୟ ଜିଲ୍ଲାପାଳ ବି ଏସ୍ୟୋର କରିଛନ୍ତି ଯେ ଏଇ ବର୍ଷ ଯେମିତି ହେଲେ ଅରମାସକୁ ପଠେଇକିରି ତା'ର ହସ୍ତଶିଳ୍ପ ଆଉ ବିଭିନ୍ନ ଇଏ କରିବ ବୋଲି କହିଛନ୍ତି ସିଏ। ନେକ୍ସଟ ସବୁଠୁ ବଡ଼ କଥା ହେଲା, ଏଇଠି ଯେଉଁ ପୁଷ୍ପୁନିଟା ହେଉଛି, ପୁଷ୍ପୁନି ହେଉଛି ଆମର ଆଦିବାସୀ ପରମ୍ପରା ଧୀରେ ଧୀରେ ମରି ମରି ଯାଉଥିଲା, ସେଇ ତାକୁ ଉଜ୍ଜୀବିତ କରିବା ହେଉଛି ଏହାର ଉଦ୍ଦେଶ୍ୟ, ଯେଉଁଟାକି ବର୍ତ୍ତମାନ ତା ଏବେ 5 ବର୍ଷ ହେଲା ଆମର ଜୟପୁର ପୁଷ୍ପୁନି ଆରମ୍ଭ ହୋଇଥିଲା। ଜୟପୁର ପୁଷ୍ପୁନି ଆରମ୍ଭ ହେବା ପରେ ଏବେ ବହୁତ ଖୁସିର ବିଷୟ ଯେ ଏଇଟା ନବରଙ୍ଗପୁର, କୋଟପାଡ଼, ବୋରିଗୁମା ସବୁଆଡ଼େ ଏବେ ବର୍ତ୍ତମାନ ପୁଷ୍ପୁନି ପାଳନ ଚାଲିଲାଣି, ଯେଉଁଟାକି ପୁଷ୍ପୁନିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ ଆଞ୍ଚଳିକ ଅବିଭାଜିତ କୋରାପୁଟ ଜିଲ୍ଲାର ଆଞ୍ଚଳିକ ଯେଉଁ ପ୍ରତିଭା ଅଛନ୍ତି, କଳା ଅଛି, ସଂସ୍କୃତି ଅଛି, ତାକୁ ଉଜ୍ଜୀବିତ କରିବା ହେଉଛି ଏହାର ଉଦ୍ଦେଶ୍ୟ ଥିଲା, ଯାହାକି ଧୀରେ ଧୀରେ ସଫଳ ହେବାକୁ ଯାଉଛି। ଆସନ୍ତା ଦିନରେ ଏଇଟା ଆହୁରି ଅଧିକ ସଫଳ ହେବ, ପୃଥିବୀ ବିଖ୍ୟାତ ହେବ ବୋଲି ଆମର ଆଶା।
ଏଇ ମାନେ କେଉଁ ବର୍ଷଟା ପ୍ରଥମେ ଆରମ୍ଭ ହେଇଥିଲା ଆଉ ଆଗକୁ ଆର ଭବିଷ୍ୟତ କେମିତି ଦେଖୁଛନ୍ତି?
ଆମର 2020ରେ ଆମେ ଆରମ୍ଭ କରିଥିଲୁ ପ୍ରଥମେ, ଯେଉଁଟାକି ଛେରଛେରା ଆଉ ପାନିଆ ଜୁନିଆ କରି ଗୋଟେ ପ୍ରସେସନ୍ ଆରମ୍ଭ ହୋଇଥିଲା। ଆରମ୍ଭ ହୋଇକରି ସେ ବାହାରିଥିଲା ଆମର ଟ୍ରାଫିକ୍ ପୋଷ୍ଟରୁ ରୋଜାନଗର ପର୍ଯ୍ୟନ୍ତ ବାହାରିଥିଲା। ରୋଜାନଗରରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା, ବିଭିନ୍ନ ପ୍ରକାର ଡ୍ୟାନ୍ସ କରାଯାଇଥିଲା, ଆଦିବାସୀ ଡ୍ୟାନ୍ସ କରାଯାଇଥିଲା। ସେଦିନଠୁ ଆରମ୍ଭ ହେଲା। ମଝିରେ କୋଭିଡ଼ ପାଇଁ ବୋଲି 2 ବର୍ଷ ବନ୍ଦ ହେଇଯାଇଥିଲା। ଏ ବର୍ଷ ତା ବି ସେଇ ତାକୁ ଗୋଟେ ଗ୍ରେଟର ୱେରେ ତାକୁ ସେଲିବ୍ରେସନ୍ ଏ ବର୍ଷ କରାଯିବ। ଆଉ ଆର ଭବିଷ୍ୟତ ହେଉଛି ଆସନ୍ତା ଦିନରେ ସମସ୍ତେ ଏଥିରେ ସମ୍ମିଳିତ ହେଇକରି, ସବୁ ବର୍ଗର ଲୋକ ଏଥିରେ ସମ୍ମିଳିତ ହେଇକରି ଯେମିତି ପୁଷ୍ପୁନିଟାକୁ ଆଗକୁ ନେବେ ଆଉ ପୃଥିବୀ ବିଖ୍ୟାତ କରିବେ। ଖାଲି ଯେ ଆମର ରାଜ୍ୟ ସ୍ତରର ନୁହେଁ କି ଭାରତୀୟ ସ୍ତରର ନୁହେଁ, ପୃଥିବୀ ବିଖ୍ୟାତ ଯେମିତି କରିବେ, ଯେମିତି ଗୋଟେ ଅନଡିଭାଇଡେଡ଼ କୋରାପୁଟ ଗୋଟେ ଟୁରିଷ୍ଟ ହବ୍ ହେବା, ଆକୁ ନେଇକରି ଗୋଟେ ଟୁରିଷ୍ଟ ହବ୍ ହେବ, ସେଇଟା ହେଉଛି ଆମର ପ୍ରଚେଷ୍ଟା।
କେଉଁ ଜାଗାରେ ଏଇଟା ହେବ ସାର୍ କାର୍ଯ୍ୟକ୍ରମ?
ଏଇ କାର୍ଯ୍ୟକ୍ରମଟା ଆମର ରହିଛି ଆମର ଯେଉଁ ବୈଶାଖ ସ୍କୁଲ ଗ୍ରାଉଣ୍ଡ ଅଛି ପୁରୁଣାଗଡ଼, ସେଇଠି ଆମର କାର୍ଯ୍ୟକ୍ରମ, ମୁଖ୍ୟ କାର୍ଯ୍ୟକ୍ରମ ସବୁ ସେଇଠି ହେବ। 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ହେବ। ଆପଣ ସମସ୍ତେ ଆସନ୍ତୁ। ମୀନା ବଜାର ବି ଲାଗିଛି, ଆଉ ନେକ୍ସଟ ବଜାର ପଲ୍ଲୀଶ୍ରୀ ମେଳା ବି ଅଛି। ଦିନଯାକ ପଲ୍ଲୀଶ୍ରୀ ମେଳା ଚାଲିବ, ସନ୍ଧ୍ୟାବେଳଠୁ ମୀନା ବଜାର ଆଉ ଆମର ଯେଉଁ କଳାର ପ୍ରଦର୍ଶନ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ସନ୍ଧ୍ୟାବେଳଠୁ ଆରମ୍ଭ ହେବ, ରାତି 11ଟା 12ଟା ପର୍ଯ୍ୟନ୍ତ ଚାଲିବ।
ଏ ଯେଉଁ ପୁଷ୍ପୁନି ଆମର ପରବଟା ଆମ କୋରାପୁଟ ଜିଲ୍ଲାରେ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ପାଇଁ କେତେ ଗୁରୁତ୍ୱ ବହନ କରୁଛି, ତା ସହିତ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ କରିବେ କେବଳ ପରଫର୍ମାନ୍ସ ଆସିକି ଲୋକ ଦେଖିବେ ନା ଏଠି ପ୍ରତିଯୋଗିତା ବି ହେବ, ସାଂସ୍କୃତିକ ପ୍ରତିଯୋଗିତା?
ଆମର କିଛି ଧରନ୍ତୁ, ଆମର ସଂସ୍କୃତି ହେଉଛି ସବୁଠୁ ବଡ଼ କଥା। ଆମର ଏଇ ଯେଉଁ ମାଟିର କଳା ଆଉ ସଂସ୍କୃତି ବଡ଼ କଥା, ଯେଉଁଟାକି ଆମେ ତାକୁ ଫୋକସ୍ କରିପାରିବା ଏଠି। ସେଥିପାଇଁ ସମସ୍ତଙ୍କୁ ଏଠି ଆହ୍ୱାନ କରାଯାଇଛି। କିଛି ଜିନିଷ ଆମେ ଯେଉଁ ବାହାରୁ ବୋଲେ କହିଲେ ଆମର ଜିଲ୍ଲା ଯେଉଁ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଭିତରୁ ସୌରା ପାର୍ଟି ଧରନ୍ତୁ, ଇଏ ପାର୍ଟି, ଆମର କୋୟା ପାର୍ଟି, ଆମର ଇଏ ଗଦବା, ଭତରା, ଭୂମିଆ, ସବୁ ଯେଉଁ ଡ୍ୟାନ୍ସ ଦଳ ଯାକ ଅଛନ୍ତି, ସେମାନଙ୍କର ପରଫର୍ମାନ୍ସ କରାଯିବ, ଯେଉଁଟାକି ସେମାନେ ଆଗକୁ ଅନ୍ୟ ଷ୍ଟେଜ୍ ପାଇପାରିବେ। ଆଉ ଯେଉଁ ପୁଷ୍ପୁନିରେ ଏଇ ଯେଉଁ ଜିନିଷଟା ଆମେ କହୁଛୁ, ଏଇଟା ପରମ୍ପରାକୁ ଆଗେଇ ନେବା କଥା, ଏଇଟା ପରମ୍ପରାଟା ଆଗେଇ ଯିବ, ଯେଉଁଟାକି ଧୀରେ ଧୀରେ ବନ୍ଦ ହେଇଯାଉଥିଲା, ସେ ସଂସ୍କୃତିଟାକୁ ଆଗକୁ ଯିବ।
ପ୍ରତିଯୋଗିତା ହେବ କି ନାହିଁ, ନା କେବଳ ଯେଉଁମାନେ ଆସିବେ କଳାକାରମାନେ ତାଙ୍କର ପରଫର୍ମାନ୍ସ କରିବେ, ନା ବିଭିନ୍ନ ଯେଉଁ ରହିଛି ନାଚ ଗୀତକୁ ନେଇକରି କଳାକାରଙ୍କ ମଧ୍ୟରେ ପ୍ରତିଯୋଗିତା ହେବ?
ହଁ, କିଛି ପ୍ରତିଯୋଗିତା ରଖାଯାଇଛି। ପ୍ରତିଯୋଗିତା ଭିତରେ ହେଉଛି ଆମର ଯେଉଁ କାର୍ନିଭାଲଟା ବାହାରିବ, ଯେଉଁଟା ଛେରଛେରା ଆଉ ଇଏଟା ଆମର ପାନିଆ ଜୁନିଆଟା ଯେଉଁଟା ହେବ, ସେଥି ଭିତରେ ଯାହାକୁ ପୁଷ୍ପୁନି ସ୍ପନ୍ସର କରୁଛି ସେମାନଙ୍କ ଭିତରେ ପ୍ରତିଯୋଗିତା ହେବ ନାହିଁ। ସେ ଯେଉଁ ବେଶଭୂଷା ପଡ଼ିଥିବ ସେମାନଙ୍କ ଭିତରେ ପ୍ରତିଯୋଗିତା ନାହିଁ।
ହେବ।
ଯେଉଁମାନେ ନିଜେ ନିଜେ ଯାହା ସ୍ୱମୋଟ ଭାବେ ଯେଉଁମାନେ ବେଶ ପଡ଼ିକି ଆସିକି ସେଠି ଭାଗ ନେଇଥିବେ ସେମାନଙ୍କ ଭିତରେ ପ୍ରତିଯୋଗିତା ହେବ, ସେମାନଙ୍କ ପାଇଁ ପ୍ରାଇଜ୍ର ବ୍ୟବସ୍ଥା ବି ଅଛି। ଆଉ ଗୋଟେ ଜିନିଷ ଏ ବର୍ଷ ନୂଆରେ କରାଯାଇଛି, ଗୋଟେ ଜୁନିୟର ପିଲାମାନଙ୍କର ଗୋଟେ ପ୍ରତିଯୋଗିତା ରଖାଯାଇଛି ଯେ ଖାଲି ପାରମ୍ପରିକ ମାନେ ପୌରାଣିକ ବେଶଭୂଷାରେ ସେମାନେ ଆସିକି ଯୋଗ ଦେବେ, ଯେଉଁଟାକି ସେଇଟା ଗୋଟେ ପ୍ରତିଯୋଗିତା। ନେକ୍ସଟ ଆମର ସବୁ ବର୍ଷ ଭଳିଆ ଯେଉଁ ଫ୍ୟାସନ୍ ଶୋଟା ଅଛି, ଆଦିବାସୀ ଫ୍ୟାସନ୍ ଶୋଟା ଅଛି, ସେ ଫ୍ୟାସନ୍ ଶୋରେ ଏଇଟା ଗୋଟେ କମ୍ପିଟିସନ୍ ହେବ। ଯିଏ ଯେଉଁ ଆଦିବାସୀ ସମ୍ପ୍ରଦାୟକୁ ରିପ୍ରେଜେଣ୍ଟ କରିବ ସେ ତାକୁ ଧରିକି ଜଜେସ୍ ମାନେ ଯାହା ଇଏ କରିବେ ସେ କମ୍ପିଟିସନ୍ ଉପରେ।
ଛୋଟ ପିଲାଠୁ ବୟସ୍କ ସମସ୍ତ ପାଇଁ ନା ଛୋଟ?
ସମସ୍ତଙ୍କ ପାଇଁ ଓପେନ୍ ଅଛି ଏଇଟା।